ଗ୍ରୁପ୍ ଋଣଠୁ ଆରମ୍ଭ କରି ଇଏମ୍ଆଇ ଋଣ କିସ୍ତି ଭରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ତ ସମସ୍ତେ ଜାଣିଥିବେ ଯେ 2 ମାସ ପାଇଁ ସରକାର ଋଣ କିସ୍ତି ସ୍ଥଗିତ ରଖିଥିଲେ। ତ ବର୍ତ୍ତମାନ ପେଣ୍ଡିଂ ଥିଲା ଯେ ବର୍ତ୍ତମାନ କେଉଁମାନେ ଋଣ ପୁଣି ଏବେ ସୁଝିବେ ଆଉ କେଉଁମାନେ ସୁଝିବେ ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ କେଉଁମାନେ ବର୍ତ୍ତମାନ ଇଏମ୍ଆଇ ଋଣ କିସ୍ତି ଯେଉଁମାନେ ଭରୁଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର ଅଛି। ତ ବର୍ତ୍ତମାନ ଆଜି ଶୁଣାଣି ବର୍ତ୍ତମାନ କ'ଣ ଆସିବାକୁ ଯାଉଛି, ସେ ଉପରେ ବଡ଼ ଖବର ଅଛି। ଋଣ ମୋରାଟୋରିୟମ୍ ସୁବିଧା ବଢ଼ାଇବା ଏବଂ ଋଣ କିସ୍ତିର ସୁଧାର ଉପରେ ସୁଧ ଲାଗି ମାମଲା ସୁପ୍ରିମକୋର୍ଟ ପୁଣି ଥରେ ଶୁଣାଣି କରିଛନ୍ତି। ଶୁଣାଣି ସମୟରେ ସଲିସିଟର ଜେନେରାଲ ତୁଷାର ମେହଟା କହିଛନ୍ତି, ସରକାର ଏହି ପ୍ରସଙ୍ଗ ଉପରେ ବିଚାର କରୁଛନ୍ତି। ଆଗାମୀ ବର୍ତ୍ତମାନ ଦିନକ ଭିତରେ ଏ ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ସରକାର ନେବା ପାଇଁ ଯାଉଛନ୍ତି। ଏ ନେଇ ବର୍ତ୍ତମାନ ସରକାରଙ୍କୁ ସ୍ପଷ୍ଟ କରିଛନ୍ତି, ପ୍ରୟାସ କରିଛନ୍ତି ଯେ ଅକ୍ଟୋବର ବର୍ତ୍ତମାନ 5ରେ ମାମଲା ପରବର୍ତ୍ତୀ ଶୁଣାଣି ହେବାକୁ ଯାଉଛି। ତ ବର୍ତ୍ତମାନ ଏଇ ଅକ୍ଟୋବର 5 ତାରିଖରେ ମାମଲା ପୁଣି ଶୁଣାଣି ହେବାକୁ ଯାଉଛି। ଏହି ମାମଲାର ଶୁଣାଣି ଶୀଘ୍ର କରିବାକୁ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ରାଜୀବ ଦତ୍ତ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ନିବେଦନ କରିଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି ଯେ ଶୁଣାଣି ସମୟରେ ସଲିସିଟର ଜେନେରାଲ ନ୍ୟାୟାଳୟଙ୍କୁ କହିଛନ୍ତି ଯେ ଏହି ପ୍ରସଙ୍ଗରେ କିଛି ଆର୍ଥିକ ମାମଲା ଜଡ଼ିତ ପ୍ରସଙ୍ଗକୁ ବର୍ତ୍ତମାନ ପ୍ରସଙ୍ଗକୁ ବିଚାର କରିବା ଲାଗି ସମୟ ଆବଶ୍ୟକତା ରହିଛି। ଅକ୍ଟୋବର 1ରେ ମୋରାଟୋରିୟମ୍ ମାମଲା ସତ୍ୟପାଠ ଦାଖଲ କରିବାକୁ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। 3 ସେପ୍ଟେମ୍ବରରେ ସୁପ୍ରିମକୋର୍ଟ କହିଥିଲେ, ଋଣ କିସ୍ତି ପ୍ରଦାନ କରିବାକୁ ସକ୍ଷମ ହେଉନଥିବା ଆକାଉଣ୍ଟକୁ ଆଗାମୀ 2 ମାସ ଯାଏଁ ଏନ୍ପିଏ ଘୋଷଣା କରାଯାଉ ନଯାଉ। ସୋମବାର ବର୍ତ୍ତମାନ ହୋଇଥିବା ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି, ଏହି ନିର୍ଦ୍ଦେଶ ଆଗାମୀ 2 ମାସ ଯାଏଁ ଜାରି ରହିବ। ଅର୍ଥାତ ନଭେମ୍ବର 3 ଯାଏଁ କିସ୍ତି ପ୍ରଦାନ ନ କରିବା କ୍ଷେତ୍ରରେ ଆକାଉଣ୍ଟ ଏନ୍ପିଏ ହେବ ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଆଜି ଆଉ ଏଇ ଅକ୍ଟୋବର 5 ମଧ୍ୟରେ ବର୍ତ୍ତମାନ ଫାଇନାଲ୍ ହେବାକୁ ଯାଉଛି ଯେ ଋଣ କିସ୍ତି ବର୍ତ୍ତମାନ କ'ଣ 2 ମାସ ପାଇଁ ସମ୍ପୂର୍ଣ୍ଣ ସ୍ଥଗିତ ହେବ, କ'ଣ ହେବ, ସେ ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଏଇ 5 ତାରିଖରେ ଅପଡ଼େଟ୍ ଆସିବାକୁ ଯାଉଛି। ତ ନିଶ୍ଚିତ ଭାବେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଏହି ଚ୍ୟାନେଲ୍ ମଧ୍ୟରେ ସର୍ବପ୍ରଥମେ ଏଇ ଋଣଜନିତ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ପାଇପାରିବେ। ନିଶ୍ଚୟ ଭାବେ ବର୍ତ୍ତମାନ ଆପଣଙ୍କ ମତାମତ କ'ଣ ଯେ ଋଣ କିସ୍ତି ସ୍ଥଗିତ ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ।